ଆପଣ ଯଦି ଟି ବ୍ରିଜ୍ ବୁଲିବାକୁ ଆସିଥିବେ, ଟି ବ୍ରିଜ୍ ଆପଣ ସମସ୍ତେ ଜାଣିଥିବେ, କଟକ ଜିଲ୍ଲା ବଡ଼ମ୍ବା ଏବଂ ବାଙ୍କି ଅର୍ଥାତ୍ ବୈଦ୍ୟେଶ୍ୱରକୁ ସଂଯୋଗ କରୁଛି। ତ ଏହାର କାରୁକାର୍ଯ୍ୟ ନିଶ୍ଚୟ ଆପଣଙ୍କୁ ନିଶ୍ଚିନ୍ତ ଆକର୍ଷଣ କରିବ। ଦେଖିପାରୁଥିବେ, କାରୁକାର୍ଯ୍ୟ ବୋଧେ ଓଡ଼ିଶାର କେଉଁଠି ବି ନଥିବ। ଏ ହେଉଛି ସିଂହନାଥ ମନ୍ଦିର, ଟି ବ୍ରିଜଠାରେ ଥିବା ଅବସ୍ଥିତ। ଆପଣ ଆସନ୍ତୁ, ନିଶ୍ଚୟ ଭାବେ ଉପଭୋଗ କରନ୍ତୁ। ଓଡ଼ିଶାର ଟୁରିଜିମ୍ ମଧ୍ୟରୁ ଏହା ଏକ ଅନ୍ୟତମ ସ୍ଥାନ, ସିଂହନାଥ ମନ୍ଦିର, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ଜୟ ଜଗନ୍ନାଥ, welcome back my YouTube channel. ଏକ ଫ୍ରେଶ୍ ଦମଦାର ବ୍ଲଗ୍ ସହିତ ମୁଁ ସ୍ୱାଗତ କରୁଛି ସୁଶାନ୍ତ। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜାଗା ବୁଲିବା। ଯେତିକ ଜାଗା ମୁଁ ବୁଲିଛେ, ଆଜି ସବୁଠୁ ସ୍ପେଶାଲ। ମୁଁ ସ୍ପେଶାଲ କାହିଁ କହୁଛି? ଏ ଜାଗାଟା ହିଁ ସ୍ପେଶାଲ। ଓଡ଼ିଶାର ସ୍ପେଶାଲ ମାନେ ଜାଗା ହିଁ ସ୍ପେଶାଲ, ବୁଲିବା ସ୍ପଟ୍ ବି ସ୍ପେଶାଲ। ତ ଆଜି ବୁଲିବାକୁ ଯିବା ଓଡ଼ିଶାର ଦୀର୍ଘତମ ବ୍ରିଜ୍, ଟି ବ୍ରିଜ୍, ଯାହାକୁ ଟି ବ୍ରିଜ୍ କୁହାଯାଏ। ଟି ବ୍ରିଜ୍ ଦେଖୁଥିବେ, ମୁଁ ସେ ଜାଗାରେ ଅଛି। ଟି ବ୍ରିଜ୍ଟା ପଛପଟେ ଅଛି। ତ ଏଇଟା ଷ୍ଟାର୍ଟିଂ ପଏଣ୍ଟଟା, ମୁଁ ଷ୍ଟାର୍ଟିଂରେ ଅଛି। ଯିବା ବୁଲିବା। କିନ୍ତୁ ଟି ବ୍ରିଜ୍ କାହିଁ କୁହାଯାଏ? ତାକୁ ତ ଅଲଗା ଯାହା କୁହାଯାଇପାରିଥାନ୍ତା। ଟି ର ଆଖ୍ୟା କାହିଁକି ଦେଇଥିଲା, ଟି ବ୍ରିଜ୍ କାହିଁକି କୁହାଯାଇଥିଲା? ତ ଟି ବ୍ରିଜ୍ କାହିଁକି କୁହାଯାଇଥିଲା ସେଇଟା ଜାଣିବା ନିଶ୍ଚିତ। କିନ୍ତୁ କହି ରଖିବା, ଏ ରୋଡ଼ଟି ସଂଯୋଗ କରୁଛି, ଏପଟେ ହେଲା ବୈଦ୍ୟେଶ୍ୱର ରୋଡ଼, ସେପଟେ ହେଲା ଗୋପୀନାଥ। ଗୋପୀନାଥ ହେଲା ବଡ଼ମ୍ବା ବ୍ଲକ, ବୈଦ୍ୟେଶ୍ୱର ହେଲା ବାଙ୍କି ବ୍ଲକ। ଦୁଇଟା ଯାକ କଟକ ଜିଲ୍ଲାର। ବଡ଼ମ୍ବା ୱିଥ୍ ବୈଦ୍ୟେଶ୍ୱର ଦୁଇଟା ଯାକ ବାଙ୍କି ହେଲା, ସରି, ବଡ଼ମ୍ବା ବାଙ୍କି ଦୁଇଟା ଯାକ କଟକ ଜିଲ୍ଲାର ଦୁଇଟା ଡିଭିଜନ। ତ ରୋଡ଼ଟା ସଂଯୋଗ କରୁଛି ବ୍ରିଜଟା। ପୁରା ବୋବାଲ ଜାଗା ହେଇଛି, ବଢ଼ିଆ। ଲୋକ ବି ସବୁବେଳେ ଗହଳି ହୁଅନ୍ତି। ସବୁ ପ୍ରାୟ ଟାଇମ୍ ମୁଁ ଯେତେବେଳେ ବି ଆସେ, ଲୋକ ଗହଳି ହୁଅନ୍ତି। ଚେଷ୍ଟା କଲି ଆଜି ନା ଆପଣଙ୍କୁ ସେ ଜାଗାଟା ଦେଖିବା ପାଇଁ। ତ ପିକନିକ୍ର ସ୍ପଟ୍ର ଯଦି ବା ଆଖ୍ୟା ମିଳିନି, କିନ୍ତୁ ମିଳିଯିବ। କିନ୍ତୁ କାହିଁ ଆପଣମାନେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଠୁଥିବ, ପିକନିକ୍ ସ୍ପଟ୍ର ଆଖ୍ୟା କାହିଁ ମିଳିବ? ତ ଅଛି, ଗୋଟେ ସ୍ପେଶାଲିଟି ଅଛି। ମୁଁ କାହିଁ କହୁଛି ସ୍ପେଶାଲିଟି, ପିକନିକ୍ ସ୍ପଟ୍ର ଆଖ୍ୟା ମିଳିବ ସ୍ପେଶାଲିଟି, ଯିବା ନିଶ୍ଚୟ ଦେଖିବା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ପାଇଁ ପିକନିକ୍ ସ୍ପଟ୍ର ଆଖ୍ୟା ମିଳିବ ଏବଂ ଟି ବ୍ରିଜ୍ କାହିଁ କୁହାଯାଏ ସ୍ପେଶାଲ କରିକି। ଓଡ଼ିଶାର ଅନେକ ବ୍ରିଜ୍ ଅଛି, ଏଇଟା କାହିଁକି ସ୍ପେଶାଲ, କାହିଁକି କୁହାଯାଏ ଟି ବ୍ରିଜ୍? ଚାଲନ୍ତୁ ଯିବା ଦେଖିବା, ପୁରା ବୋବାଲ ଆଜି ଏନ୍ଜୟ କରିବା ସ୍ପେଶାଲ ଜାଗାକୁ। ଦେଖୁଥିବେ, ସେ ପ୍ରୋଜେକ୍ଟଟା ଲେଖା ହେଇଛି RIDF project. ଏଇଟା ଲେଖା ହେଇଛି, ଆମାଉଣ୍ଟଟା କେତେ ଲେଖା ହେଇଛି? 141 କୋଟି 93 ଲକ୍ଷ ବୋଧେ, 93,38,000। କ'ଣ ଲେଖା ହେଇଛି? କ'ଣ ଗୋଟେ ଆମାଉଣ୍ଟ ଲେଖା ହେଇଛି, କେତେ କ'ଣ ଲେଖା ହେଇଛି ଦେଖିବେ। ଆଉ ତ ଯିବା, ବ୍ରିଜ୍ ଦେଖିବା। ବ୍ରିଜ୍ ପୁରାପୁରି ବୋବାଲ ବ୍ରିଜ୍ ଅଛି। ରବିବାର ପାଇଁ ଦେଖୁଥିବେ, ଲୋକ ବି ବହୁତ ଗହଳି ହେଉଛନ୍ତି। ତ ଦେଖୁଥିବେ, ଆମେ ଆସିକି ଟି ସେତୁରେ ପହଞ୍ଚିଗଲୁ। ଇଏ ଅଛନ୍ତି ମିଷ୍ଟର ଲକି, ଇଏ ଆମର ଦିଦି ହେବେ, ଦିଦି ଶୁଭୁ ମାଙ୍କ ନାଁ ଦେଇଛି। ତ ଯିବା, ଆଜି ପୁରା ବୋବାଲ ଏନ୍ଜୟ କରିବା, ଆଜି ସଣ୍ଡେ ଅଛି। ଦେଖୁଥିବେ, ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହିଥିଲି ଲୋକ ଗହଳି ତ ଦେଖୁଥିବେ, ରବିବାର ଥିବା ହେତୁ ଲୋକ ବହୁତ ଗହଳି ଅଛନ୍ତି। ତ ଟି ବ୍ରିଜ୍ କାହିଁ କୁହାଯାଏ? ତ ଦେଖନ୍ତୁ, ଟିର ଯେମିତି ଗୋଟେ ଥାଏ ସିଧା ଗାର, ତଳକୁ ଗୋଟେ ଲମ୍ବିକି ଥାଏ ଗାର, ଦେଖନ୍ତୁ ସେଇଭଳି ବ୍ରିଜଟା ପୁରା ଲମ୍ବା ଆକାର ହେଇଛି। ଇଆଡ଼େ ଗୋଟେ ଅଛି, ଏଇଟା ଗୋଟେ ମନ୍ଦିରକୁ ସଂଯୋଗ କରୁଛି। ଦେଖୁଥିବେ, ଯେହେତୁ ଏଇଟା ଟି ଆକାର ଦେଖାଯାଏ, ସେଥିପାଇଁ ୟାକୁ ଟି ବ୍ରିଜ୍ କୁହାଯାଏ। ୟାକୁ ମଧ୍ୟ ତ୍ରିକୂଟଧାମ କୁହାଯାଏ। ଅନ୍ୟ ଏକ ନାମ ହେଉଛି ତ୍ରିକୂଟଧାମ। ତ୍ରିକୂଟଧାମ କାହିଁକି କୁହାଯାଏ କି ଏଠି ତିନି ଦେବତାଙ୍କର ସଙ୍ଗମ ଥାଏ। ସଙ୍ଗମ ଅର୍ଥାତ୍ ବୈଦ୍ୟନାଥ, ସିଂହନାଥ, ରାମନାଥ, ତିନି ଦେବତା ଏଠାରେ ପୂଜା ପାଆନ୍ତି।
ଏଠି ସିଂହନାଥ ବୋଧେ ପୂଜା ପାଆନ୍ତି, ମୁଁ ଜାଣିନି ସିଂହନାଥ ପୂଜା ପାଆନ୍ତି, କିନ୍ତୁ ସେପଟେ ଦେଖୁଥିବେ ଦୁଇଟା ପାହାଡ଼ ଦେଖାଯାଉଛି। ମୋ ପଛପଟେ ଦେଖନ୍ତୁ, ଇଏ ଗୋଟେ ପାହାଡ଼, ସେପଟେ ଗୋଟେ ପାହାଡ଼। ଯେହେତୁ ତିନି ଠାକୁର ପୂଜା ପାଆନ୍ତି, ସେଥିପାଇଁ ଏହାକୁ ତ୍ରିକୂଟଧାମ ମଧ୍ୟ କୁହାଯାଏ। ତ ଯିବା ଭିତରକୁ, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା କ'ଣ କେମିତି ହେଇଛି। ଆଉ ଦେଖାଉ ପାରୁଥିବେ ମହାନଦୀ। ଏଠାକାର କହିବାକୁ ଚାହେଁ, ଏଠାକାର ଫେମସ୍ ଯାତ୍ରା ହେଲା ମକର ସଂକ୍ରାନ୍ତି। ଆପଣ ଯଦି ମକର ସଂକ୍ରାନ୍ତି ଆସିବେ, ତାହେଲେ ମକର ସଂକ୍ରାନ୍ତିକି ଏଠି ବହୁତ ବଡ଼ ଯାତ୍ରା ହୁଏ। ଆମେ ଆସୁ ଯାତ୍ରା ଦେଖିବାକୁ, ନଈ ଥାଏ ସେତେବେଳେ, ନଈରେ ଡଙ୍ଗା ପାର ହେଇକି ଆସୁ। ଏ ବର୍ଷ ତ ବ୍ରିଜ୍ ହେଇଯାଇଛି, ଆଉ ଡଙ୍ଗା ପାର ହେଇପାରିବୁନି। ଆଜି ପ୍ରବଳ ଲୋକ ହେଇଛନ୍ତି ରବିବାର ହେତୁ। ତ ଦେଖୁଥିବେ ଏଇଟା ବ୍ରିଜ୍ ଏଣ୍ଡିଙ୍ଗଟା। ଆପଣ ମନ୍ଦିରକୁ ଆସିବା ପୂର୍ବରୁ ଆସିବାକୁ ଗଲେ ଏଇଟା ଏଣ୍ଡିଙ୍ଗ ବ୍ରିଜଟା। ତ ଦେଖୁଥିବେ, ଆଗରୁ ଏମିତି କିଛି ଦୋକାନ ଫୋକାନ ନଥିଲା। ଯେହେତୁ ଏବେ ଲୋକ ବି ଗହଳି ହେଲେଣି, ସେଥିପାଇଁ ତାକୁ ଆଖି ଆଗରେ ରଖିକି ଛୋଟ ଦୋକାନୀମାନେ ବ୍ୟବସାୟ କରୁଛନ୍ତି। ଦେଖୁଥିବେ, ପୁରାପୁରି ଗଛ ହେଇକି ଜଙ୍ଗଲ ଫଙ୍ଗଲ ଭଳିଆ ଏରିଆ ହେଇଛି। ତ ଦେଖୁଥିବେ, ମୁଁ ଆପଣଙ୍କୁ କହୁଥିଲି ରବିବାର ତ ଲୋକ ଗହଳି ଅଛନ୍ତି, ବାହାରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ବର୍ଷା ହେଲେ ଏସବୁ ମନ୍ଦିର ପୁରା ପାଣି ଭର୍ତ୍ତି ହେଇଯାଏ। ଯା ଭିତରକୁ ଯିବା, ଦେଖିବା ମନ୍ଦିର।
ନିଶ୍ଚୟ ଆପଣଙ୍କୁ ନିଶ୍ଚିନ୍ତ ଆକର୍ଷଣ କରିବ। ଦେଖିପାରୁଥିବେ କାରୁକାର୍ଯ୍ୟ ବୋଧେ ଓଡ଼ିଶାର କେଉଁଠି ବି ନଥିବ। ଏ ହେଉଛି ସିଂହନାଥ ମନ୍ଦିର, ଟି ବ୍ରିଜଠାରେ ଥିବା ଅବସ୍ଥିତ। ଆପଣ ଆସନ୍ତୁ, ନିଶ୍ଚୟ ଭାବେ ଉପଭୋଗ କରନ୍ତୁ। ଓଡ଼ିଶାର ଟୁରିଜିମ୍ ମଧ୍ୟରୁ ଏହା ଏକ ଅନ୍ୟତମ ସ୍ଥାନ ସିଂହନାଥ ମନ୍ଦିର, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ଡିଜେ ନାଚ କରିବୁ, ଡିଜେ ନାଚ, ଡିଜେ ନାଚ। ହୁଁ। ଯଦି ଆସିନାହାନ୍ତି ଆପଣ ଟି ବ୍ରିଜ୍ ଆସନ୍ତୁ ବା ତ୍ରିକୂଟଧାମ ଆସନ୍ତୁ, ବୁଲାବୁଲି କରନ୍ତୁ। ସିଂହନାଥ ମନ୍ଦିର ଏଠି ତ ପୁରାପୁରି ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପାଇବେ ଆପଣ। ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି ବି ଆପଣଙ୍କୁ ଅଭାବ ରହିବନି। ତ ଆସନ୍ତୁ, ବୁଲାବୁଲି କରନ୍ତୁ। ବହୁତ ବଢ଼ିଆ ଜାଗା ହେଇଛି, ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଭାବେ ଦେଖିଥିବେ। ଜାଗା ପୁରା ବୋବାଲ ଜାଗା ହେଇଛି। ବଣ ଭୋଜି ପାଇଁ ବି ବଢ଼ିଆ ଅଛି। ଯଦି ଆପଣ ଗେଟ୍ ଟୁଗେଦର୍ କରିବା ବା ବଣଭୋଜି ପାଇଁ କିଛି ଚାହାନ୍ତି, ଜାଗା ବି ଅଛି, ଭୋଜି କରିବାର ସୁବିଧା ବି ଜାଗା ଅଛି। ତ ନେକ୍ସଟ ଟାଇମ୍ ଦେଖାହେବ ଏକ ସୁନ୍ଦର ପ୍ଲେସ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।